ଆର୍ଥିକ ଅନୁନ୍ନତ ପରିବାରର ଶିଶୁମାନଙ୍କୁ ପାଠ ପଢ଼ାଇ ଜୀବନରେ ଆଗକୁ ବଢ଼ିବା ପାଇଁ ସହଯୋଗର ହାତ ବଢ଼ାଉଥିବା ବହୁଗୁଡ଼ିଏ ସଂସ୍ଥା ରହିଛି। ତନ୍ମଧ୍ୟରୁ ଭଟଲି ବ୍ଲକ ଅନ୍ତର୍ଗତ ତେଜଗୋଲାଠାରେ ଥିବା ବରଗଡ ଡ୍ରିମ ସେଣ୍ଟର ଏଜୁକେଶନାଲ ହଷ୍ଟେଲ ଅନ୍ୟତମ ଅଟେ। ଏହି ହଷ୍ଟେଲରେ ପ୍ରାୟ 120 ଜଣ ଛାତ୍ରଛାତ୍ରୀ ମାଗଣା ରହି ପାଠ ପଢ଼ିବା ସହ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବିଗତ ବାର୍ଷିକ ପରୀକ୍ଷାରେ ଏହି ହଷ୍ଟେଲରେ ରହି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଅଧ୍ୟୟନରତ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଥିବାରୁ ରବିବାର ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ମାନ୍ୟବର ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ଶୁଭେଚ୍ଛା ଜଣାଇବା ସହ ଏହି ହଷ୍ଟେଲରେ ରହୁଥିବା ସମସ୍ତ ଅନ୍ତେବାସୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ବିତରଣ କରିଥିଲେ। ହଷ୍ଟେଲର ପରିଚାଳକ ସିମନ ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରୁଲିମା ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ହଷ୍ଟେଲର କର୍ମଚାରୀ ସମୀର ମୁନି, ସୁଦେଷ୍ଣା ଜଗଦଲା ଓ ଆମୋଦ ନଗ ପ୍ରମୁଖ ସହଯୋଗ କରିଥିଲେ।
ଡ୍ରିମ୍ ସେଣ୍ଟ୍ରାଲ ଏଜୁକେସନାଲ ଟ୍ରଷ୍ଟର ସବୁ ସଦସ୍ୟମାନଙ୍କୁ, ମେମ୍ବରମାନଙ୍କୁ, କମିଟିର ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବର୍ତ୍ତମାନ 120ଟା ପୁଅ ଝିଅ ଅଛନ୍, ଯେନ୍ ଜାଗାରେ ଆମର କ୍ଲାସ୍ 2ରୁ କ୍ଲାସ୍ ଆମର ନର୍ସିଂ ପିଲା ଯାଏ, BSc ପିଲା ଯାଏ, ଆମର BCA ପିଲା ଯାଏ, ସବୁ ପିଲାମାନେ ଅଛନ୍। ଆଉ ଯେନ୍ ପିଲାମାନେ ଆଜି ବଡ଼ ବଡ଼ ପୁଅ ଝିଅମାନେ, ସେମାନେ ସାନ ସାନ ପିଲାମାନଙ୍କର କେୟାର ନେସନ୍। ତାର୍ ସାଙ୍ଗେ କହିବାର୍ ଲାଗି ଚାହୁଁଛେ, ଆମର ଏରିଆ ଭଟଲି ଏରିଆ, ବରଗଡ଼ ଏରିଆ ପ୍ରାୟ ଅନେକ ଲୋକମାନଙ୍କର ଅନେକ ସାହାଯ୍ୟ ସହାନୁଭୂତି ଲାଗି ଆଜି ପ୍ରୋଜେକ୍ଟର ଗୌରବ ଆଏ। ଅନେକ ପୁଅ, ଅନେକ ଲୋକମାନେ, ଅନେକ ଆମର ରେସପେକ୍ଟେଡ଼ ଲୋକମାନେ, ଯିଏକି ସବ୍ କଲେକ୍ଟର ବି ଅନେକ ଥର ଭିଜିଟ୍ କରି ଆଇଛନ୍, ଯିଏକି ଛୁଆମାନଙ୍କ ସହିତ ବସିଛନ୍, ଖାଇଛନ୍। ଆଉ ସେମାନଙ୍କର ସାହାଯ୍ୟ, ପବ୍ଲିକର ସାହାଯ୍ୟ, ଏରିଆର ସାହାଯ୍ୟ ଲାଗି ଆଜି ଆମେ ବହୁତ ଗର୍ବୀ ହଉ। ଆଜି ବି ଯଦି ପ୍ରୋଜେକ୍ଟ ବହୁତ ସୁନ୍ଦର ଚଲୁଛେ, ଆଜି ଯାଏ କୌଣସି ଅସୁବିଧା ନେଇ, ତାର କାରଣ ହେଉଛି ଏରିଆର ସପୋର୍ଟ, ପବ୍ଲିକର ସପୋର୍ଟ। ସବୁବେଳେ ପବ୍ଲିକର ନଜର ଅଛି ଏରିଆର, ତେଜାଗୋଲା ହଉ, ରାଇସୁଭା ହଉ, ଆମର ଭଟଲିର, ବରଗଡ଼ର ଅନେକ ଗ୍ରୁପ୍ ମାନେ, ଯେନ୍ ଗ୍ରୁପ୍ ମାନେ ଆମ ନିକେ ଭିଜିଟ୍ କରି ଆସନ୍, ସବୁବେଳେ ସୁବିଧା ଅସୁବିଧା ଆମକୁ ସବୁବେଳେ ପଚରାସନ୍। ସେଥିଲାଗି ଏରିଆର ସବୁ ନେତାମାନଙ୍କୁ, ସବୁ ଗ୍ରୁପକେ ବିଶେଷ ବିଶେଷ ଧନ୍ୟବାଦ।
2014ରେ ଯେତେବେଲେ ମୁଇଁ ଇ ଡ୍ରିମ୍ ସେଣ୍ଟର୍କେ ଆସିଥିଲି, ସେତେବେଲେ ମୁଇଁ ଫିଫ୍ଥ କ୍ଲାସ୍ରେ ଥିଲି। ଆଉ ଫିଫ୍ଥ କ୍ଲାସ୍ ପରେ ମୋତେ ସେ ଜେଏନ୍ଏର ସପୋର୍ଟ ଲାଗି ବୋଲି ମୁଇଁ ମେଟ୍ରିକ୍ କ୍ଲାସ୍ ପଢ଼ିନି, 10th class ଆଉ +2 ବି ମୁଇଁ ପଢ଼ି ପାରିନି। ଆଉ ଏବେ ଜେଏନ୍ଏର ସପୋର୍ଟ ଲାଗି ବୋଲି ମୁଇଁ ମୋର୍ BSc nursing, ଯେନ୍ଟାକି ମୋର୍ ସ୍ୱପ୍ନ ଥିଲା, ସେଟାକେ ମୁଇଁ ପୁରା କରିପାରୁଛେଁ। ଆଉ ଯେନ୍ମାନେ ବି ଏ ସୁଯୋଗକେ ନେଇ ପାଇବାର୍, ମୁଇଁ ଚାହେଁମି ଯେ ଆଗାମୀ ଛୁଆମାନେ ବି ଏଠାନ୍କେ ଆସୁନ୍ ଆର୍ ସେ ସୁଯୋଗର ସଦ୍ବ୍ୟବହାର କରୁନ୍ ଆର୍ ନିଜର ସ୍ୱପ୍ନକେ ସାକାର କରୁନ୍। ଆଉ ବିଶେଷ ଧନ୍ୟବାଦ ଦଉଛେଁ ମୋର୍ ଡାଇରେକ୍ଟର ସାର୍, ଯିଏକି ମୋତେ ଏତେ ସପୋର୍ଟ କଲେ, ଏତେ ସାହାଯ୍ୟ କଲେ, ଆର୍ ଯାହାର ଭଲ୍ ଶିକ୍ଷା ପରାମର୍ଶ ଲାଗି ମୁଇଁ ଗୋଟେ ଭଲ୍ ରାସ୍ତାରେ ଚାଲୁଛେଁ। ଧନ୍ୟବାଦ।
ମୁଇଁ 7 କ୍ଲାସ୍ ପଢ଼ୁଥିଲା ବେଲେ ହଷ୍ଟେଲ୍କେ ଆସିଲି। ଆରୁ ମୋର୍ ଘରେ ଫାଇନାନ୍ସିଆଲ୍ କଣ୍ଡିସନ୍ ପୁରା ଭଲ୍ ନାଇଁ ଥି। ଆରୁ ମୁଇଁ ଦଧିବାମନ କଲେଜରୁ ମୋର୍ +2 କମ୍ପ୍ଲିଟ୍ କରିଛେଁ। ଆଉ ଏବେ ମୁଇଁ BSc, BCAରେ ମୋର୍ଟା ଆଡ଼ମିସନ୍ କରାହେଇଛେ। ତ ମୋର୍ ଡ୍ରିମ୍କେ ପୁରା କର୍ବାର୍ ଲାଗି ହଷ୍ଟେଲ୍ କର୍ତ୍ତୃପକ୍ଷ ମୋତେ ବହୁତ ହେଲ୍ପ କରୁଛନ୍, ଆଉ ଆମର୍ ଡାଇରେକ୍ଟର ସାର୍ ବି ମୋତେ ହେଲ୍ପ କରୁଛନ୍। ଆଉ ଯେନ୍ ବି ନେକ୍ସଟ ଯେନ୍ ଛୁଆମାନେ ବି ଆସ୍ବେ, ସେମାନକେ ହେଲ୍ପ କରବେ।
ଆଗକେ ତୁମର ଉଦ୍ଦେଶ୍ୟ କାଣା ଅଛି? BSc complete କଲା ପରେ ତାର ଟାର୍ଗେଟ୍ କାଣା ରଖିଛ?
ଟାର୍ଗେଟ୍ ମୋତେ ଡାଟା ଆନାଲିଷ୍ଟ କରବାର୍ ଅଛି।
ଆଉ ମୁଁ ଯେତେବେଳେ ଏଇ ଅର୍ଗାନାଇଜେସନ୍କେ ଆସିଲି, ଡ୍ରିମ୍ ସେଣ୍ଟର୍କେ, ସେତେବେଳେ 2014ରେ ମୁଇଁ ଆସିଥିଲି। ଆଉ ସେତେବେଳେ ମୁଇଁ କ୍ଲାସ୍ 4ରେ ଥିଲି। ଆଉ ମୁଇଁ ଇ ହଷ୍ଟେଲ୍ର ସପୋର୍ଟରେ ରହିକରି ମୁଇଁ କ୍ଲାସ୍ 10 ତକ୍ ପଢ଼ିଲି ଆଉ ଭଲ୍ ରେଜଲ୍ଟ ବି ରଖିଥିଲି ହଷ୍ଟେଲ୍ର ସପୋର୍ଟ ଲାଗି। ଆଉ ମୁଇଁ କଲେଜ ବି ପଢ଼ି ସାରିଲି। ଆଉ ଇହାଚିନ୍ ମୁଇଁ BSc nursing କରୁଛେଁ, ମୋର୍ ସେକେଣ୍ଡ ଇୟର୍ ହେଲାନ। ଆଉ ଯଦି ମୋତେ ଯଦି ହଷ୍ଟେଲ୍ର ସପୋର୍ଟ ନାଇଁ ଥିତା ହେଲେ ମୁଇଁ ଆଜି ମୋର୍ ଡ୍ରିମ୍କେ ମୁଇଁ ପୁରା ନାଇଁ କରିପାରିଥିତି, ଯେନ୍ଟାକି BSc nursing ବହୁତ ଉତ୍ତମ କୋର୍ସ, ମୁଇଁ ସେଟା କରିପାରୁଛେଁ। ଆଉ ମୁଇଁ ଚାହେଁମି କି ଯେନ୍ ଛୁଆମାନେ ସୁଯୋଗ ନାଇଁ ପାଇବାର୍, ଯେନ୍ ଛୁଆମାନେ ପଢ଼ି ନାଇଁ ପାରବାର୍, ଯେନ୍ମାନଙ୍କର୍ ପାଠ୍ ପଢ଼ାରେ ଅସୁବିଧା ହଉଛେ, ସେମାନେ ଏଇ ହଷ୍ଟେଲ୍କେ ଆସୁନ୍, ସେମାନେ ବି ସୁଯୋଗ ପାଉନ୍, ସୁଯୋଗର ସଦ୍ବ୍ୟବହାର କରୁନ୍ ଆଉ ତାଙ୍କର୍ ଜୀବନ ଗଢ଼ୁନ୍। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେମି ଆମର୍ ହଷ୍ଟେଲ୍ର ଡାଇରେକ୍ଟର ସାର୍ଙ୍କୁ, ଆଉ ତାଙ୍କର୍ ସପୋର୍ଟ ଲାଗି ବୋଲି ଆଜି ଆମେ ଯାହା ବି ଅଛୁଁ ତାଙ୍କର୍ ଲାଗି। ଧନ୍ୟବାଦ।
ମୁଇଁ 2014ରୁ ଆସିଛେ। ମୁଇଁ ସହେଲା ବ୍ଲକ୍ର। ଆରୁ ହଷ୍ଟେଲ୍ରେ ବହୁତ ସୁବିଧା ମିଲୁଛେ। ଆରୁ ମୁଇଁ ଇନ୍କେ ଆସ୍ଲା ବେଲେ 5 ପଢ଼ୁଥିଲି, ଏବେ 12th ସାରିକରି ଏଇଟା ଡିପ୍ଲୋମା ଥାର୍ଡ଼ ଇୟର୍ କରୁଛେଁ। ଆରୁ ହଷ୍ଟେଲ୍ ସବୁ ସୁବିଧା ଠିକ୍ ଅଛେ। ଯାହା ଯାହାକେ ଅସୁବିଧା ହଉଛେ, ସେ ଆସିକରି ପଢ଼ିପାରନ୍ ଆଉ ସେମାନଙ୍କ ଜୀବନ ସେମାନେ ସଫଳ ହେଇପାରନ୍।
ଆମେ ତ ଏ ପ୍ରୋଜେକ୍ଟକୁ 2014ରୁ ଷ୍ଟାର୍ଟ କଲୁ। ଆମର ଏଇଟା ସ୍ୱପ୍ନ ଥିଲା ଏମିତି ପିଲାମାନଙ୍କୁ ନେଇକି କାମ କରିବା ପାଇଁ, ଆଉ ଆମେ ସକ୍ସେସ୍ ବି ହେଇଛୁ। ଆଜି ମୋ ପିଲାମାନେ ବହୁତ ଜଣ ଆଉ ସେମାନେ ପାସ୍ ଆଉଟ୍ ହେଇକି ସ୍ଥାନରୁ ବାହାରିକି କାର୍ଯ୍ୟରତରେ ସେମାନେ ନିୟୋଜିତ ଅଛନ୍ତି। ଆଉ କେତେ ପିଲା ଏବେ ସେମାନେ ନିଜର ଫ୍ୟୁଚର୍ ଗଢ଼ିବାରେ ଅଛନ୍ତି। ସେମାନେ ନର୍ସିଂ ମାନଙ୍କରେ ଅଛନ୍ତି, କିଏ ଫାଇନାଲ୍ ଇୟର୍ ଅଛି, କିଏ ସେକେଣ୍ଡ ଇୟର୍ ଅଛି। ଆଉ ଅଳ୍ପ ଦିନ ପରେ ସେମାନେ ବାହାରିକି ସେମାନେ ନିଜର ଭବିଷ୍ୟତକୁ ସେମାନେ ଆଉ ସେମାନେ ନିଜର ଭବିଷ୍ୟତ, ନିଜ ଲକ୍ଷ୍ୟକୁ ସେମାନେ ହାସଲ କରିପାରିଛନ୍ତି।
ମୁଇଁ ଯେତେବେଲେ ଇନ୍କେ ଆସିଲି, 2014ରେ ଆସିଲି, ସେତେବେଲେ କ୍ଲାସ୍ 2ରେ ପଢ଼ୁଥିଲି ମୁଇଁ। ତାପରେ ଆସିକରି ଟିଆଗୋଲାର UP ସ୍କୁଲ୍ନୁ ପଢ଼ିକିରି ହାଇସ୍କୁଲ୍ନୁ ପଢ଼ିଲି। ତାପରେ ଆସିକରି ଇହାଦେ ମୁଇଁ ଇମ୍ପେରିଆଲ୍ କଲେଜରେ ଫାର୍ଷ୍ଟ ଇୟର୍ ସରେଇକରି ସେକେଣ୍ଡ ଇୟର୍ ପଢ଼ୁଛେଁ।
ଏଟାର ସୁବିଧା ଅସୁବିଧା କାଣା ଅଛି?
ସୁବିଧା ଅସୁବିଧା ତ କିଛି ନାଇଁନ, ସବୁ ସୁବିଧା ଅଛି। ଇନୁ ସବୁ ଛୁଆମାନେ ଆମେ ରହୁଛୁ, ଭଲସେ ଅଛୁ। ଆଉ ଆମର ଯେ ସାର୍ ଦିଦି ଅଛନ୍, ସବେ ଆମକୁ ଭଲ୍ ଯତ୍ନ ନେସନ୍। ଆରୁ ଯେ ଯେ ବୋଲେ ଆସିବେ, ଇହାଦେ ପଢ଼ବେ, ସେମାନଙ୍କୁ ବୋଲେ ଭଲ୍ ଯତ୍ନ ନେବେ, ଆମକୁ ଯେନ୍ତା ନେସନ୍।
ଠିକ୍।
ମୁଇଁ 2017ରେ ଆସିଲି।
କାଣା ସବୁ ସୁବିଧା ଅଛି?
ସବୁ ସୁବିଧା ଅଛି ଏଠି।
କାଣା ସୁବିଧା ଅଛି?
ଘରେ ଯେନ୍ ସୁବିଧା ନାଇଁ ପାଉଥାଇ, ଇନ ସେ ସୁବିଧା ପାଇଛେଁ। ଆର୍ ପଢ଼ବାର୍ ଲାଗି ବହୁତ ହେଲ୍ପ ବି କରିଛନ୍ ଆମର।
ଭାଇ ଭଉଣୀମାନଙ୍କ ସାଙ୍ଗେ ତୁମେ ମିଳିମିଶିକରି କେନ୍ ହିସାବରେ ରହିପାରୁଛ?
ସବୁ ଭାଇ ଭଉଣୀ ହିସାବରେ ଆମେ ମିଶୁ, ଛୋଟ ଛୋଟ ଭାଇମାନେ କେୟାର ବି କରସୁଁ, ଆର୍ ବଡ଼ ବଡ଼ ଦାଦାମାନେ ଆମକୁ କେୟାର ବି କରସନ୍।
2014ରୁ ଏ ହଷ୍ଟେଲକେ ଆସିଲି, ଯେନ୍ ଟାଇମ୍ରେ କି ମୁଇଁ କ୍ଲାସ୍ 4ରେ ଥିଲି। ଆଉ ଏଛିନ୍କା ମୁଇଁ GNM second year କରୁଛେଁ, ଯେନ୍ କଲେଜ ହେଉଛି କି ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ କଲେଜ ଅଫ୍ ନର୍ସିଂ। ଆରୁ ଏଛିନ୍ GNM second ଇୟର୍ରେ ବର୍ତ୍ତମାନ ମୁଇଁ ପାଠ ପଢ଼ୁଛେଁ।
ଏଠାରେ ମିଳିମିଶି କେନ୍ତା କରି ରହୁଛ?
ଯେନ୍ତାକି ଆମେ ସମସ୍ତେ ଭଲ୍ ହିସାବେ ମିଳିମିଶିକି ରହୁଛୁଁ ଭାଇ ଭଉଣୀ ପରି। ଆରୁ ଇ ହଷ୍ଟେଲ୍ ଆମକୁ ବହୁତ ସୁବିଧା ଦେଇଛେ, ଲାଇକ୍ ଯେନ୍ତାକି ଏତ୍କି ଜିନିଷ୍ ପଢ଼ବାର୍ ଲାଗି, ଯେନ୍ଟାକି ଘରେ ଯଦି ଥିତୁ ବେଲେ ଆମେ ସେତ୍କି ଜିନିଷ୍ ପଢ଼ି ନାଇଁ ପାରିଥିତୁ, ଲେକିନ୍ ଇନୁ ବହୁତ ସୁଯୋଗ ମିଲିଛେ ତ ଆମକୁ ସ୍ୱପ୍ନ ସାକାର କରବାର୍ ଲାଗି। ତ ହେଟା ମୁଇଁ କହିବି ମୋର୍ ଭାଇ ଭଉଣୀମାନଙ୍କୁ କି ତାକନେ ବି ଭଲସେ ପଢ଼ୁ, କ୍ୟାରିୟର୍ ଉପରେ ଫୋକସ୍ କରୁ, ଆର୍ ଯେତେ ବି ତାଙ୍କର୍ ସ୍ୱପ୍ନ ମାନେ ଅଛି ସେଟା ସାକାର କରୁ।
ଆଗକେ ନିଜ ଟାର୍ଗେଟ୍ କାଣା ରଖୁଛ?
ଆଗ୍କେ ଯେହେତୁ ମୁଇଁ GNM second year କରୁଛେଁ, ମୋର୍ ଟାର୍ଗେଟ୍ ଅଛି କି ଗୋଟେ ଭଲ୍ ନର୍ସ ହେମି, ଆରୁ ଗଭର୍ଣ୍ଣମେଣ୍ଟରେ ଲଗାବାର୍ ଲାଗି ଟ୍ରାଏ କର୍ମି, ମୋର୍ ବେଷ୍ଟ ଦେମି, ଆରୁ ସେଇ ହିସାବେ ମୁଇଁ ରୋଗୀମାନଙ୍କର ସେବା ବି କରିପାରମି।
Thank you.
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।